ଓମ୍ ଶାନ୍ତି। ଶ୍ରୀମଦ୍ ଭଗବତ ଗୀତା ରହସ୍ୟ କ୍ରମାଙ୍କ 19, ପ୍ରଥମ ଖଣ୍ଡ, ଷଷ୍ଠ ଅଧ୍ୟାୟ, ପରମାତ୍ମା ତତ୍ତ୍ୱ ଭାଗ 1। ଆଦରଣୀୟ ଭାଇ ଓ ଭଉଣୀମାନେ, ପରମାତ୍ମାଙ୍କ ଅସ୍ତିତ୍ୱ ଏପରି ଯେ ଆମେ ତାଙ୍କୁ ଇନ୍ଦ୍ରିୟ ସମୂହ ଦ୍ୱାରା ଜାଣିପାରିବା ନାହିଁ ବା ତାଙ୍କ ବିଷୟରେ ପ୍ରକୃତ ତଥ୍ୟ ଅନ୍ୱେଷଣ କରି ତାଙ୍କୁ ଠିକ୍ ଭାବରେ ଚିହ୍ନି ପାରିବା ନାହିଁ। ସେ ଇନ୍ଦ୍ରିୟାତୀତ। ତେଣୁ ପ୍ରଥମେ ଆତ୍ମା ବିଷୟକ ଜ୍ଞାନ ଜାଣିବା ଏକାନ୍ତ ଆବଶ୍ୟକ। ଆତ୍ମା ନିଶ୍ଚୟ ବୁଦ୍ଧି ପରମାତ୍ମାଙ୍କୁ ସହଜରେ ଅନୁଭବ କରିପାରିବ। ଗୀତାର ମୁଖ୍ୟ ବିଷୟ ହେଲା ପରମାତ୍ମାଙ୍କ ଯଥାର୍ଥ ପରିଚୟ ପ୍ରଦାନ କରିବା। ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହେବା ପାଇଁ ତାଙ୍କ ବିଷୟକ ଗୂଢ଼ ତଥ୍ୟ ସବୁ ଜାଣିବା ଏକାନ୍ତ ଅପରିହାର୍ଯ୍ୟ। ଅନ୍ୟଥା ମାନବ ତାଙ୍କର ଶରଣାଗତ ହୋଇପାରିବ ନାହିଁ। ଯିଏ ପରମାତ୍ମାଙ୍କୁ ନିଜର ମନ ଓ ବୁଦ୍ଧି ସମ୍ପୂର୍ଣ୍ଣ ସମର୍ପଣ ନ କରିଛି, ସିଏ ତାଙ୍କ ପ୍ରଦର୍ଶିତ ମାର୍ଗରେ ପରିଚାଳିତ ହୋଇପାରିବ ନାହିଁ। ଆତ୍ମା ଓ ପରମାତ୍ମା ତତ୍ତ୍ୱ ସମ୍ପୂର୍ଣ୍ଣ ବୁଝିଗଲା ପରେ ମନରୁ ସମସ୍ତ ସନ୍ଦେହ ଦୂର ହୋଇଯିବ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି। ପରମାତ୍ମା ବିଷୟକ ସତ୍ୟଜ୍ଞାନ ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତାଙ୍କୁ ପ୍ରତ୍ୟକ୍ଷ କରି ହୁଏ ନାହିଁ। ପ୍ରତ୍ୟକ୍ଷ ଅନୁଭବ ବିନା ଈଶ୍ୱରୀୟ ମାର୍ଗରେ ପରିଚାଳିତ ହେବା ସମ୍ଭବ ନୁହେଁ। ବେଦାଦି ଶାସ୍ତ୍ର ପୁରାଣ ମଧ୍ୟ ପରମାତ୍ମାଙ୍କ ବିଷୟରେ, ଅର୍ଥାତ୍ ତାଙ୍କର ନାମ, ରୂପ, ଗୁଣ, ଧାମ, କର୍ତ୍ତବ୍ୟ ଓ ଅବତରଣର ସମୟ ବିଷୟରେ ସଠିକ୍ ତଥ୍ୟ ଦେବାକୁ ସମର୍ଥ ହୋଇନାହାନ୍ତି। ତେଣୁ ଗୀତାରେ ଅର୍ଜୁନ କହନ୍ତି, ସ୍ୱୟଂ ବେବାତ୍ମନାତ୍ମାନଂ ବେତ୍ଥ ତ୍ୱಂ ପୁରୁଷୋତ୍ତମ। ଗୀତା ଅଧ୍ୟାୟ 10 ଶ୍ଲୋକ 15। ହେ ପୁରୁଷୋତ୍ତମ, ଆପଣ ହିଁ ଆପଣଙ୍କୁ ଜାଣନ୍ତି। ଆପଣ ହିଁ ନିଜର ପରିଚୟ ଏବଂ ନିଜର ଦିବ୍ୟ ବିଭୂତି ସମୂହକୁ ସ୍ୱୟଂ କହିବାକୁ ଯୋଗ୍ୟ। ବକ୍ତୁର ମହର୍ଷ୍ୟ ଶେଷେଣ ଦିବ୍ୟାହ୍ୟାତ୍ମ ବିଭୂତୟ। ଗୀତା ଅଧ୍ୟାୟ 10 ଶ୍ଲୋକ 16। ଅନେକ ସିଦ୍ଧ ସାଧକ, ମୁନି, ଋଷି, ଜ୍ଞାନୀ, ପଣ୍ଡିତ ମଧ୍ୟ ଏ ବିଷୟରେ ବିଭିନ୍ନ ମତ ପୋଷଣ କରନ୍ତି, କାରଣ ସେମାନେ କେହି ପରମାତ୍ମାଙ୍କ ପ୍ରକୃତ ସ୍ୱରୂପକୁ ଜାଣନ୍ତି ନାହିଁ। ନ ମେ ବିଦୁଃ ସୁରଗଣାଃ ପ୍ରଭବಂ ନ ମହର୍ଷୟଃ। ଗୀତା ଅଧ୍ୟାୟ 10 ଶ୍ଲୋକ 2। ଶ୍ରୀମଦ୍ ଭଗବତ ଗୀତା ବିଷୟରେ ଅନେକ ଟୀକାକାର ଭିନ୍ନ ଭିନ୍ନ ମତ ପୋଷଣ କରନ୍ତି। ବିଶେଷତଃ ଆତ୍ମା ଓ ପରମାତ୍ମା ବିଷୟକ ଶ୍ଲୋକଗୁଡ଼ିକ ଉପରେ ବିଭିନ୍ନ ଟୀକାକାର ଗୁରୁ ପରମ୍ପରାରୁ ପ୍ରାପ୍ତ ଦର୍ଶନ ଉପରେ ଭିତ୍ତି କରି ନିଜ ନିଜ ମତକୁ ସୁହାଇଲା ଭଳି ବ୍ୟାଖ୍ୟା କରିଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ଏକ ମତର ଅଭାବ ପରିଲକ୍ଷିତ ହୁଏ। ମାନବ ଯେତେ ବିଦ୍ୱାନ ହେଲେ ମଧ୍ୟ ଅଳ୍ପଜ୍ଞ। ପରମାତ୍ମା କେବଳ ସର୍ବଜ୍ଞ। ଅର୍ଥାତ୍ ସେ ଅତୀତରେ ଘଟିଥିବା, ବର୍ତ୍ତମାନ ଯାହା ଘଟୁଛି ଏବଂ ଭବିଷ୍ୟତରେ ଯାହା ଘଟିବ ସେସବୁ ବିଷୟରେ ଜାଣନ୍ତି, କିନ୍ତୁ ତାଙ୍କୁ କେହି ଜାଣନ୍ତି ନାହିଁ। ବେଦାହಂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାଂ ତୁ ବେଦ ନ କଶ୍ଚନ। ଗୀତା ଅଧ୍ୟାୟ 7 ଶ୍ଲୋକ 22। ପରମାତ୍ମାଙ୍କୁ ବାସ୍ତବ ସ୍ୱରୂପରେ କେହି ଜାଣିନଥିବାରୁ ଅଧପତିତ ହୁଅନ୍ତି। ନ ତୁ ମାମ୍ ଅଭିଜାନନ୍ତି ତତ୍ତ୍ୱେନାତ୍ଶ୍ଚବନ୍ତି ତେ। ଗୀତା ଅଧ୍ୟାୟ 9 ଶ୍ଲୋକ 24। ବର୍ତ୍ତମାନ ଏକଥା ବିଚାରଣୀୟ ଯେ ପରମାତ୍ମା କେବେ, କେମିତି, କିପରି ନିଜର ପରିଚୟ ତଥା ଈଶ୍ୱରୀୟ ଜ୍ଞାନ ଦେବା ପାଇଁ ଏ ଧରାପୃଷ୍ଠରେ ଅବତରଣ କରନ୍ତି। ଏହାର ଉତ୍ତର କେବଳ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କେହି କିପରି ଦେଇପାରିବେ? କାରଣ ତାଙ୍କୁ ତ ଦେବତା ବା ଦାନବ କେହି ହେଲେ ଜାଣନ୍ତି ନାହିଁ। ନ ହି ତେ ଭଗବାନ ବ୍ୟକ୍ତି ବିଦୁର୍ଦେବା ନ ଦାନବାଃ। ଗୀତା ଅଧ୍ୟାୟ 10 ଶ୍ଲୋକ 14। ବର୍ତ୍ତମାନ ପରମାତ୍ମା ପ୍ରଜାପିତା ବ୍ରହ୍ମାଙ୍କ ସାକାର ଶରୀର ମାଧ୍ୟମରେ ଅବତରଣ କରି ନିଜସ୍ୱ ପରିଚୟ ତଥା ପ୍ରକୃତ ଗୀତା ଜ୍ଞାନ ଶୁଣାଉଥିଲେ ମଧ୍ୟ ମୂର୍ଖ ଲୋକେ ସମସ୍ତ ପ୍ରାଣୀଙ୍କ ମହାନ ଈଶ୍ୱର ରୂପକ ତାଙ୍କର ପରମ ଭାବକୁ ନ ଜାଣି ତାଙ୍କୁ ସାଧାରଣ ମାନବ ଶରୀରଧାରୀ ମନେକରି ଅବଜ୍ଞା କରୁଛନ୍ତି। ଅବଜାନନ୍ତି ମାଂ ମୂଢ଼ା ମାନୁଷୀଂ ତନୁମାଶ୍ରିତಂ ପରଂ ଭାବ ଅଜାନନ୍ତୋ ମମ ଭୂତ ମହେଶ୍ୱରମ୍। ଗୀତା ଅଧ୍ୟାୟ 9 ଶ୍ଲୋକ 11। ଅର୍ଜୁନଙ୍କ ପରି ଯେଉଁମାନେ କିଛି କିଛି ପରମାତ୍ମାଙ୍କ ସମ୍ପର୍କରେ ଜାଣନ୍ତି, ସେମାନଙ୍କ ମନରେ ଜିଜ୍ଞାସା ସୃଷ୍ଟି ହେବା ସ୍ୱାଭାବିକ ଯେ ବାସ୍ତବରେ ତାଙ୍କର ପ୍ରକୃତ ପରିଚୟ କ'ଣ, ତାଙ୍କର ସ୍ୱରୂପ କ'ଣ, ତାଙ୍କୁ କିପରି ଚିହ୍ନି ହେବ, ତାଙ୍କୁ କିପରି ଜାଣିହେବ, କେଉଁ କେଉଁ ଭାବରେ ତାଙ୍କ ସହିତ ମନକୁ ଯୁକ୍ତ କରାଯାଇପାରିବ। କଥಂ ବିଦ୍ୟାମହಂ ଯୋଗିସ୍ତ୍ୱାಂ ସଦା ପରିଚିନ୍ତୟନ୍ କେଷୁ କେଷୁ ଚ ଭାବେଷୁ ଚିନ୍ତ୍ୟୋସି ଭଗବନ୍। ଗୀତା ଅଧ୍ୟାୟ 10 ଶ୍ଲୋକ 17। ପରମାତ୍ମା ବିନାଶଶୀଳ, ପଞ୍ଚଭୂତ ନିର୍ମିତ ଶରୀର ଏବଂ ଅବିନାଶୀ ଜୀବାତ୍ମା ଠାରୁ ଉର୍ଦ୍ଧ୍ୱରେ ଅବସ୍ଥିତ। ସେ ସର୍ବୋତ୍ତମ ଏବଂ ପୁରୁଷୋତ୍ତମ ନାମରେ ଖ୍ୟାତ। ଯସ୍ମାତ୍ କ୍ଷରମତୀତୋହମ୍ ଅକ୍ଷରାଦପି ଚୋତ୍ତମଃ ଅତସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ। ଅଧ୍ୟାୟ 15 ଶ୍ଲୋକ 19। ଯେପରି କାହାକୁ ମହାତ୍ମା କହିବାର ଅଭିପ୍ରାୟ ହେଉଛି ସେ ଅନ୍ୟ ଆତ୍ମାମାନଙ୍କ ଠାରୁ ପବିତ୍ରତା ଓ ସଦ୍ଗୁଣରେ ମହାନ, ସେହିପରି ପରମାତ୍ମା ସମସ୍ତ ଆତ୍ମାଙ୍କ ତୁଳନାରେ ଜ୍ଞାନ, ଶାନ୍ତି, ଆନନ୍ଦ, ଶକ୍ତି ଇତ୍ୟାଦି ଦୃଷ୍ଟିକୋଣରୁ ଉତ୍ତମ ହୋଇଥିବା ତାଙ୍କୁ ପୁରୁଷୋତ୍ତମ ଅଥବା ପରମ ପୁରୁଷର ସଂଜ୍ଞା ଦିଆଯାଇଛି। ପରମಂ ପୁରୁଷಂ ଦିବ୍ୟಂ ଜାତି ପାର୍ଥାନୁଚିନ୍ତୟନ୍। ଗୀତା ଅଧ୍ୟାୟ 8 ଶ୍ଲୋକ 8। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୁଏ ଯେ ଆତ୍ମା ଅନେକ ଏବଂ ପ୍ରତ୍ୟେକଙ୍କ ନିଜ ନିଜ ଅସ୍ତିତ୍ୱ ମଧ୍ୟ ଅନାଦି, ଅବିନାଶୀ ଏବଂ ନିତ୍ୟ। ପରମାତ୍ମା ଏହି ସମସ୍ତଙ୍କଠାରୁ ପୃଥକ, ସଦା ସର୍ବଦା ମହାନ ଅଟନ୍ତି। ତାଙ୍କ ପରି ଆଉ ଅନ୍ୟ କେହି ଦ୍ୱିତୀୟ ନାହିଁ। ଏହି ଦୃଷ୍ଟିକୋଣରୁ ସେ ଏକ, ଅନୁପମେୟ ଏବଂ ପରମ ଶ୍ଳାଘ୍ୟ ଅଟନ୍ତି। ଏଠାରେ ଆଉ ଏକ କଥା ମଧ୍ୟ ସ୍ପଷ୍ଟ ହୁଏ ଯେ ପରମାତ୍ମା ସର୍ବବ୍ୟାପକ ନୁହନ୍ତି ଅଥବା ପରିଣାମରେ ଅନନ୍ତ ନୁହନ୍ତି, ଅଥଚ କାଳ ଦୃଷ୍ଟିରୁ ସେ ଅନନ୍ତ ଅଟନ୍ତି। ଗୀତାରେ କାଳ ଦୃଷ୍ଟିରୁ ଦେହକୁ ଅନ୍ତବନ୍ତ କୁହାଯାଇଛି। ଅନ୍ତବନ୍ତ ଇମେ ଦେହା ନିତ୍ୟସ୍ୟୋକ୍ତାଃ ଶରୀରିଣଃ ଅନାସୀନୋ ଅପ୍ରମେୟଶ୍ଚ ତସ୍ମାତ୍ ଯୁଧ୍ୟସ୍ୟ ଭାରତ। ଗୀତା ଅଧ୍ୟାୟ 2 ଶ୍ଲୋକ 18। ଏହିପରି ପରମାତ୍ମା ମଧ୍ୟ କାଳ ଦୃଷ୍ଟିରୁ ଅନାଦି, ଅବିନାଶୀ ଅଥବା ଅନନ୍ତ ଅଟନ୍ତି। ଅନାଦିମ ଅନାଦି ମଧ୍ୟାନ୍ତମନନ୍ତ ବୀର୍ଯ୍ୟମ। ଗୀତା ଅଧ୍ୟାୟ 11 ଶ୍ଲୋକ 19। ପରମାତ୍ମା ଆଦି, ଅନ୍ତ ଏବଂ ମଧ୍ୟ ରହିତ ହେଲେ ମଧ୍ୟ ରୂପହୀନ ନୁହନ୍ତି। କେହି କେହି ତାଙ୍କୁ ଅରୂପ ବୋଲି କହନ୍ତି। ଯଦି ସେ ରୂପହୀନ, ତେବେ ଯୋଗୀଜନ କିପରି ତାଙ୍କୁ ଜ୍ଞାନଚକ୍ଷୁ ଦ୍ୱାରା ଅନୁଭବ କରିପାରିବେ? ଆଉ କେତେକ ପରମାତ୍ମାଙ୍କୁ ନିର୍ବିଶେଷ ବା ଶୂନ୍ୟ କହନ୍ତି। କିନ୍ତୁ କୌଣସି ଶୂନ୍ୟ ବା ନିର୍ବିଶେଷ ଉପରେ କିପରି ଧ୍ୟାନ କରାଯାଇପାରିବ? ତେଣୁ ପରମାତ୍ମା ନିର୍ବିଶେଷ ତଥା ସର୍ବବ୍ୟାପକ ତତ୍ତ୍ୱ ନୁହନ୍ତି। ସେ ଏକ ଏବଂ ଅଦ୍ୱିତୀୟ ଅଟନ୍ତି। ସେ ମଧ୍ୟ ପରମ ପୁରୁଷ, ଅତି ପ୍ରାଚୀନ ଓ ସମସ୍ତଙ୍କ ନିୟନ୍ତ୍ରଣକାରୀ। ସେ ଅଣୁଠାରୁ ବି ଆହୁରି ସୂକ୍ଷ୍ମତର। ସେ ସମସ୍ତଙ୍କର ପାଳନାକର୍ତ୍ତା ମଧ୍ୟ। ତାଙ୍କୁ ସ୍ଥୂଳ ବୁଦ୍ଧି ଦ୍ୱାରା ଜାଣି ହୁଏ ନାହିଁ। ସେ ସମସ୍ତ ପ୍ରକାର ଭୌତିକ ଧାରଣାର ଉର୍ଦ୍ଧ୍ୱରେ ଅବସ୍ଥିତ। ସେ ଅଚିନ୍ତ୍ୟ, ଅର୍ଥାତ୍ ଭୌତିକ ଜଗତର ଉର୍ଦ୍ଧ୍ୱରେ। ଭୌତିକ ଜଗତର କୌଣସି ଯୁକ୍ତିତର୍କ ଏବଂ ଦାର୍ଶନିକ ଚିନ୍ତାଧାରା ଦ୍ୱାରା ତାଙ୍କର କଳ୍ପନା କରାଯାଇ ନପାରେ। ସେ ସୂର୍ଯ୍ୟ ସଦୃଶ, ସ୍ୱର୍ଣ୍ଣିମ ରକ୍ତାଭ ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ସେ ସତ୍ ଚିତ୍ ଆନନ୍ଦ ସ୍ୱରୂପ। ସେ ଅବିଦ୍ୟା ଅର୍ଥାତ୍ ଭୂତ ପ୍ରକୃତିର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ। ପରମାତ୍ମାଙ୍କୁ ଏହି ରୂପରେ ଯିଏ ସ୍ମରଣ କରେ, ତାଙ୍କୁ ଦିବ୍ୟ ପଦ ପ୍ରାପ୍ତ ହୁଏ। କବିಂ ପୁରାଣମ୍ ଅନୁଶାସିତାରମ୍ ଅଣୋରଣୀୟାಂ ସମନୁସ୍ମରେତ୍ତଜଃ ସର୍ବସ୍ୟ ଧାତାରମ୍ ଅଚିନ୍ତ୍ୟ ରୂପମ୍ ଆଦିତ୍ୟବର୍ଣ୍ଣಂ ତମସଃ ପରସ୍ତାତ୍। ଗୀତା ଅଧ୍ୟାୟ 8 ଶ୍ଲୋକ 9। ପରମାତ୍ମା ଅଚିନ୍ତ୍ୟ ତଥା ଅଣୁଠାରୁ ମଧ୍ୟ କ୍ଷୁଦ୍ରତର ହୋଇଥିବାରୁ ସେ ମଧ୍ୟ ଆତ୍ମାମାନଙ୍କ ପରି ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଅଟନ୍ତି। ସେଥିପାଇଁ ତାଙ୍କୁ ଅବିଭାଜ୍ୟ କୁହାଯାଏ। ଗୁଣରେ ସେ ଅତ୍ୟନ୍ତ ମହନୀୟ ହେଲେ ହେଁ ପରିଣାମରେ ସେ ଅତି ସୂକ୍ଷ୍ମାତି ସୂକ୍ଷ୍ମ ବିନ୍ଦୁ ରୂପ ଅଟନ୍ତି। ପରମାତ୍ମାଙ୍କ ଏହି ରୂପର ବୃହତ୍ ପ୍ରତିମା ଭାରତରେ ଶିବଲିଙ୍ଗ ରୂପରେ ମନ୍ଦିରମାନଙ୍କରେ ପୂଜିତ ହୁଏ। ଆମର ଧାର୍ମିକ ଗ୍ରନ୍ଥ ସମୂହରେ ପରମାତ୍ମାଙ୍କୁ ଜ୍ୟୋତିର୍ମୟ ଅଣ୍ଡ ବିଦ୍ୟୁତ ପୁରୁଷ ଇତ୍ୟାଦି କୁହାଯାଇଛି। ମନୁସ୍ମୃତି ଅନୁସାରେ ପରମାତ୍ମା ସୃଷ୍ଟି ଆରମ୍ଭରେ ସହସ୍ର ସୂର୍ଯ୍ୟ ସମ ତେଜସ୍ୱୀ ଏବଂ ପ୍ରକାଶମାନ ଅଣ୍ଡ ରୂପେ ପ୍ରକଟିତ ହୋଇଥିଲେ। ତଦଣ୍ଡಂ ଭବବୈଧେବಂ ସହସ୍ରାଂଶୁ ସମପ୍ରଭಂ, ମନୁ 1/9। ଯଜୁର୍ବେଦ କହେ ଯେ ବିଦ୍ୟୁତ ପୁରୁଷ ସମ ପରମାତ୍ମାଙ୍କ ପ୍ରାକଟ୍ୟ ପରେ ନିଶେଷ କଳା ଆଦିର ପ୍ରାରମ୍ଭ ହେଲା। ସର୍ବେଇ ନିମିଷେଷା ଜଜ୍ଞିରେ ବିଦ୍ୟୁତ ପୁରୁଷାଦଧି, ଯଜୁର୍ବେଦ 32/2। ପରମାତ୍ମାଙ୍କ ସ୍ୱରୂପକୁ ଅତ୍ୟନ୍ତ ସୁନ୍ଦର କାବ୍ୟିକ ଶୈଳୀରେ ବର୍ଣ୍ଣନା କରିବାକୁ ଯାଇ ଶିବପୁରାଣ କହେ, ଜ୍ୟୋତିର୍ଲିଙ୍ଗಂ ତ୍ୱଦୁତ୍ପନ୍ନಂ ମାବୟୋର୍ମଧ୍ୟେ ଅଦ୍ଭୁତಂ ଜ୍ୱାଳାମାଳା ସହସ୍ରାଢ୍ୟಂ କାଳାନଳଚୟୋପମಂ କ୍ଷୟବୃଦ୍ଧି ବିକର୍ମମୁକ୍ତ ମାଦି ମଧ୍ୟାନ୍ତ ବର୍ଜିତಂ ଅନ୍ୟୌପମ୍ୟମନିର୍ଦ୍ରଷ୍ଟମ୍ ଅବ୍ୟକ୍ତಂ ବିଶ୍ୱସମ୍ଭବಂ। ଧର୍ମ ସଂହିତା ଅଧ୍ୟାୟ 2 ଶ୍ଲୋକ 63ରୁ 64। ଅର୍ଥାତ୍ କଳିଯୁଗର ଅନ୍ତ ସମୟରେ ପ୍ରଳୟ କାଳରେ ଏକ ଅଦ୍ଭୁତ ଜ୍ୟୋତିର୍ଲିଙ୍ଗ ପ୍ରକଟ ହେଲେ। ସେ ପ୍ରଳୟାଗ୍ନି ସମାନ ଜ୍ୱାଳାମାନ ଅଥବା ତେଜମୟ ଥିଲେ। ସେ କ୍ଷୟ ହେଉନଥିଲେ ବା ବୃଦ୍ଧି ହେଉନଥିଲେ। ସେ ଅନୁପମ ଥିଲେ, ଅବ୍ୟକ୍ତ ଥିଲେ ଏବଂ ତାଙ୍କ ଦ୍ୱାରା ହିଁ ସୃଷ୍ଟିର ଆରମ୍ଭ ହେଲା। ଖ୍ରୀଷ୍ଟିଆନମାନଙ୍କ ଧର୍ମଗ୍ରନ୍ଥ ବାଇବେଲ ତୋରେତ ଅନୁସାରେ ଅଧ୍ୟାୟ 1 ଶ୍ଲୋକ 2ରୁ 4 ଈଶ୍ୱରଙ୍କ ଆତ୍ମାଙ୍କୁ ଜଳ ଉପରେ ଭାସୁଥିଲା ବୋଲି କୁହାଯାଇଛି। ତୋରେତ, ଓଲ୍ଡ ଟେଷ୍ଟାମେଣ୍ଟକୁ ମୁସଲମାନମାନେ ମଧ୍ୟ ମାନନ୍ତି। ସେମାନେ ଖୁଦାଙ୍କୁ ନୂର ବୋଲି କହନ୍ତି ଏବଂ ତାଙ୍କୁ ପଞ୍ଚମ ଆକାଶ ବା ସ୍ୱର୍ଗରେ ଅବସ୍ଥିତ ବୋଲି ବିଶ୍ୱାସ କରନ୍ତି। ଏଥିରୁ ସ୍ପଷ୍ଟ ଯେ ଏକଦା ପରମାତ୍ମାଙ୍କୁ ସମସ୍ତ ଧର୍ମର ଲୋକେ ସର୍ବବ୍ୟାପକ ନ ମାନି ଜ୍ୟୋତି ସ୍ୱରୂପ ଏବଂ ଦିବ୍ୟ ରୂପ ସମ୍ପନ୍ନ ବୋଲି ମାନୁଥିଲେ। ପରମାତ୍ମାଙ୍କ ଏହି ରୂପ ଆତ୍ମିକ ଅଟେ, କଦାପି କାୟିକ ନୁହେଁ। ତେଣୁ କୁହାଯାଇଛି, ବିନ ପଗ ଚଲେ ଶୁନେ ବିନ କାନା, ବିନ କର କରମ କରେ ବିଧି ନାନା। ଅର୍ଥାତ୍ ପରମାତ୍ମାଙ୍କ ଚକ୍ଷୁ ନାହିଁ, କିନ୍ତୁ ସେ ଦେଖିପାରନ୍ତି। ତାଙ୍କର କାନ ନାହିଁ, ଅଥଚ ସେ ଶୁଣିପାରନ୍ତି। ତାଙ୍କର ପାଦ ନାହିଁ, ପରନ୍ତୁ ସେ ଚାଲିପାରନ୍ତି। ଅପାଣି ପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟଚକ୍ଷୁ ସ ଶୃଣୋତ୍ୟକର୍ଣ୍ଣଃ ସ ବେତ୍ତି ବେଦ୍ୟಂ ନ ଚ ତସ୍ୟାସ୍ତି ବେତ୍ତା ତମାହୁରଚାୟಂ ପୁରୁଷ ମହାନ୍ତମ୍। ଶ୍ୱେତଶ୍ୱତର ଉପନିଷଦ 3/169। ପରମାତ୍ମାଙ୍କ ରୂପ ସ୍ତ୍ରୀ ବା ପୁରୁଷ କାହା ପରି ନୁହେଁ, ଏଣୁ ତାଙ୍କୁ ଜ୍ୟୋତିର୍ଲିଙ୍ଗ କୁହାଯାଏ। ଲିଙ୍ଗର ଅର୍ଥ ଚିହ୍ନ ବା ଲକ୍ଷଣ। ବୈଶେଷିକ ଦର୍ଶନରେ କୁହାଯାଇଛି, ଇଚ୍ଛା, ଦ୍ୱେଷ, ପ୍ରଯତ୍ନ, ସୁଖ ଦୁଃଖ ଏବଂ ଜ୍ଞାନ୍ୟାତ୍ମନୋ ଲିଙ୍ଗମ୍। ବୈଶେଷିକ 2/2/10। ଅର୍ଥାତ୍ ଇଚ୍ଛା, ଦ୍ୱେଷ, ପ୍ରଯତ୍ନ, ସୁଖ ଦୁଃଖ ଏବଂ ଜ୍ଞାନ, ଏହା ଆତ୍ମାର ଲକ୍ଷଣ। ନ୍ୟାୟ ଦର୍ଶନ ଅନୁସାରେ ଏକକାଳୀନ ଅନେକ ବସ୍ତୁର ଜ୍ଞାନ ନ ହେବା ମନର ଲିଙ୍ଗ ବା ଲକ୍ଷଣ ଅଟେ। ଯୁଗପତ୍ ଜ୍ଞାନାନୁପତ୍ତି ମନସୋ ଲିଙ୍ଗମ୍, ନ୍ୟାୟ ଦର୍ଶନ 1/16। ଶିବପୁରାଣ କହେ, ଅବ୍ୟକ୍ତ ଅବସ୍ଥା ସମ୍ପନ୍ନ ସତ୍ତା ବା ବସ୍ତୁର ଚିହ୍ନ ବା ବୋଧକାରୀକୁ ଲିଙ୍ଗ କୁହାଯାଏ। ଲୀନାର୍ଥ ଗମକಂ ଚିହ୍ନಂ ଲିଙ୍ଗମିତ୍ୟଭିଧୀୟତେ, ଶିବପୁରାଣ ବିଦ୍ୟେଶ୍ୱରୀ ସଂହିତା 1/106। ଏହିପରି ପୌରାଣିକ ଗ୍ରନ୍ଥଗୁଡ଼ିକରେ ଲିଙ୍ଗ ଶବ୍ଦକୁ ଲକ୍ଷଣ ବା ଚିହ୍ନ ଅର୍ଥରେ ପ୍ରୟୋଗ କରାଯାଇଛି। ଉପର୍ଯ୍ୟୁକ୍ତ ବର୍ଣ୍ଣନା ଅନୁସାରେ ପରମାତ୍ମାଙ୍କ ରୂପ କାୟିକ ଅଥବା ଶାରୀରିକ ନୁହେଁ, ତେଣୁ ତାଙ୍କୁ ଅଶରୀରୀ କୁହାଯାଏ। ଆତ୍ମାଗଣଙ୍କୁ ଶରୀରୀ କୁହାଯାଏ, କାରଣ ସେମାନଙ୍କ ନିଜ ନିଜ ଶରୀର ଅଛି। ଅନ୍ତବନ୍ତ ଇମେ ଦେହା ନିତ୍ୟସ୍ୟୋକ୍ତାଃ ଶରୀରିଣଃ, ଗୀତା ଅଧ୍ୟାୟ 2 ଶ୍ଲୋକ 18। ଯାହାର କୌଣସି ସ୍ଥୂଳ ଶରୀର ଅଛି ଏବଂ ଯାହାର ସ୍ଥୂଳ ଶାରୀରିକ ଆକୃତି ଅଛି, ତାକୁ ସାକାର କୁହାଯାଏ। ସେହି ଦୃଷ୍ଟିରୁ ମଣିଷକୁ ସାକାର କୁହାଯିବ। ଯାହାର ସୂକ୍ଷ୍ମ ଶରୀର ଅଛି, ତାକୁ ସୂକ୍ଷ୍ମାକାର ବା ଦେବାକାର କୁହାଯାଏ। ଯେହେତୁ ପରମାତ୍ମାଙ୍କ କୌଣସି ଶରୀର ନାହିଁ, ତାଙ୍କୁ ସାକାର ବା ଦେବାକାର ନ କହି ନିରାକାର କୁହାଯାଏ। ଏଠାରେ ନିରାକାରର ଅର୍ଥ ଏହା ନୁହେଁ ଯେ ପରମାତ୍ମାଙ୍କ କୌଣସି ଆକାର ନାହିଁ। କୌଣସି ବିଶେଷଣ ଅନ୍ୟ କୌଣସି ବିଶେଷଣ ଅପେକ୍ଷା ବା ତୁଳନାରେ ପ୍ରଯୁକ୍ତ ହୁଏ, ତେବେ ବୃହତ୍ କୌଣସି କ୍ଷୁଦ୍ରର ତୁଳନା ହିଁ ବୃହତ୍ କଥିତ ହୁଏ। ସେହିପରି ନିରାକାର ଶବ୍ଦ ମଧ୍ୟ ସାକାର ବା ଦେବାକାର ତୁଳନାରେ ବିଶେଷଣ ରୂପରେ ପ୍ରଯୁକ୍ତ ହୁଏ। ପୁନଶ୍ଚ ପରମାତ୍ମାଙ୍କ ରୂପ ବିନ୍ଦୁ ହୋଇଥିବାରୁ ଏବଂ ବିନ୍ଦୁର କୌଣସି ଜ୍ୟାମିତିକ ପରିମାପ ହେଉନଥିବାରୁ ତାଙ୍କୁ ସେହି ଅର୍ଥରେ ନିରାକାର ବୋଲି କୁହାଯାଏ। ବିନ୍ଦୁର କୌଣସି ବାହୁ ଓ କୋଣ ନାହିଁ, ତେଣୁ ତାହା ଆୟତାକାର, ବର୍ଗାକାର ବା ବୃତ୍ତାକାରରେ ପରିଗଣିତ ହୁଏ ନାହିଁ। ବିନ୍ଦୁର କୌଣସି ଆକାର ନଥିବାରୁ ରେଖାଗଣିତ ଅନୁସାରେ ମଧ୍ୟ ତାକୁ ନିରାକାର କହିବା ଯୁକ୍ତିଯୁକ୍ତ। ଧର୍ମଗ୍ଳାନି ସମୟରେ ପରମାତ୍ମା ଏକ ସାକାର ମଣିଷ ଶରୀର ମାଧ୍ୟମରେ ଅବତରଣ କରନ୍ତି। ସେହି ସମୟରେ ତାଙ୍କୁ ସାକାର ଯଦିଓ କୁହାଯାଇପାରିବ, କିନ୍ତୁ ସେହି ଶରୀର ତାଙ୍କ ନିଜ କର୍ମଜନିତ ହୋଇନଥିବାରୁ ସେ ବସ୍ତୁତଃ ନିରାକାର ଅଟନ୍ତି। ଆଚ୍ଛା, ଆଜି ଏତିକିରେ। ଓମ୍ ଶାନ୍ତି।